ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ପୋଲିସ ପକ୍ଷରୁ ଟ୍ରାଫିକ୍ ସମ୍ବନ୍ଧୀୟ ଜନସଚେତନତା 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇଘର ପଞ୍ଚାୟତ ସମିତି କଲେଜର ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ୟୁଥ୍ ରେଡ୍କ୍ରସ୍ ୟୁନିଟି, ସମାଜସେବୀ ଯୋଗଦେଇ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। କଲେଜର ସମସ୍ତ ଛାତ୍ରଛାତ୍ରୀ ପ୍ଲାକାର୍ଡ, ବ୍ୟାନର ଓ ଗୋଲାପ ଫୁଲ ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ମଦ ପିଇ ଗାଡ଼ି ନ ଚଲାନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ ଆଦି ନାରା ଦେଇ ଲୋକମାନଙ୍କୁ ସଚେତନ କରି ହେଲମେଟ୍ ପିନ୍ଧିଥିବା ଓ ସିଟ୍ ବେଲ୍ଟ ଲଗାଇଥିବା ଲୋକମାନଙ୍କୁ ଗୋଲାପ ଫୁଲ ପ୍ରଦାନ କରିଥିବା ବେଳେ ହେଲମେଟ୍ ନ ପିନ୍ଧିଥିବା, ସିଟ୍ ବେଲ୍ଟ ନ ବାନ୍ଧିଥିବା ଲୋକମାନଙ୍କୁ ସଚେତନ କରାଇଥିଲେ। ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀ ଯୋଗ ଦେଇ କହିଥିଲେ, ଯେକୌଣସି ବ୍ୟକ୍ତି କୌଣସି ଦୁର୍ଘଟଣା ସମ୍ବନ୍ଧରେ ପୋଲିସକୁ ଖବର ଦେବ, ନିଜର କୌଣସି ପରିଚୟ, ଠିକଣା ପୋଲିସକୁ ଦେବାକୁ ପଡ଼ିବ ନାହିଁ। ଯେଉଁ ବ୍ୟକ୍ତି ଦୁର୍ଘଟଣାକାରୀଙ୍କୁ ସାହାଯ୍ୟ କରି ଡାକ୍ତରଖାନାରେ ଛାଡ଼ିବ, ତାହାଙ୍କୁ ଓଡ଼ିଶା ସୁରକ୍ଷା ପାଣ୍ଠିରୁ 2000 ଟଙ୍କା ସହାୟତା ଓ ପ୍ରୋତ୍ସାହନ ପ୍ରଶଂସା ପତ୍ର ପ୍ରଦାନ କରାଯିବ। ଏହିପରି 12 ଗୋଟି ଓଡ଼ିଶା ପୋଲିସ ଦୁର୍ଘଟଣାରେ ସାହାଯ୍ୟକାରୀଙ୍କ ପାଇଁ ବିଶେଷ ଘୋଷଣା କରିଛନ୍ତି ବୋଲି କହିଥିଲେ। ଏହି ଶୋଭାଯାତ୍ରାରେ ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର, ଏଏସ୍ଆଇ ରାମଚନ୍ଦ୍ର ଅଗସ୍ତି, ଏଏସ୍ଆଇ ଗଗନେଶ୍ୱର ମାଝୀ, ଅଧ୍ୟକ୍ଷ ଜୟକୃଷ୍ଣ ପ୍ରଧାନ, ଅଧ୍ୟାପକ ପରୀକ୍ଷିତ ସାହୁ ଯୋଗଦେଇ ସଡ଼କ ସୁରକ୍ଷା ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଶତାଧିକ ଗାଡ଼ି ଚାଳକ ଉପସ୍ଥିତ ରହି ସେମାନଙ୍କର ମତାମତ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ପରେ ଆରମ୍ଭ ହୋଇଥାଏ ଦାମୋଦର ମେଳା। ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ମଧ୍ୟରେ ଦାମୋଦର ମେଳାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆୟୋଜନ ହେଉଥିବା ଦାମୋଦର ମେଳା ସ୍ଥଳୀକୁ ଆସି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ସମୂହ ପିଣ୍ଡଦାନ ସହିତ ଅସ୍ଥି ବିସର୍ଜନ କରିଥାନ୍ତି। ମକର ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବାରୁ ଏହା ପବିତ୍ର ସମୟ ହୋଇଥିବାରୁ ଚଳିତ ମାସକୁ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ପବିତ୍ର ମାସ ଭାବେ ଗଣନା କରାଯାଇଥାଏ। ତେବେ ମାନ୍ୟତା ଓ ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିଠାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ପରିବାରରେ ମୃତ୍ୟୁବରଣ କରିଥିବା ସଦସ୍ୟ ଏବଂ ପୂର୍ବପୁରୁଷଙ୍କ ତ୍ରିବେଣୀ ସଙ୍ଗମରେ ପିଣ୍ଡଦାନ କଲେ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ପରମ୍ପରାକୁ ପାଳନ କରି ଆରମ୍ଭ ହୋଇଛି ଦାମୋଦର ମେଳା। ପୂର୍ବରୁ ଏହି ପିଣ୍ଡଦାନ ପ୍ରକ୍ରିୟା ଆହ୍ଲାବାଦ ତ୍ରିବେଣୀ ସଙ୍ଗମରେ ଆୟୋଜିତ ହେଉଥିଲା। ପରେ ଝାଡ଼ଖଣ୍ଡ ରାଜ୍ୟସ୍ଥିତ ଦାମୋଦରଠାରେ ହୋଇ ଆସୁଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ନଦୀଗୁଡ଼ିକର ସଙ୍ଗମ ସ୍ଥଳରେ ଦାମୋଦର ମେଳାର ଆୟୋଜନ କରାଯାଇ ଆସୁଅଛି। ତେବେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରସ୍ଥିତ ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ନଦୀର ସଙ୍ଗମ ସ୍ଥଳ ବାରୁଣୀ ଘାଟରେ ଆୟୋଜିତ ଦାମୋଦର ମେଳା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ନିଜର ପାରମ୍ପରିକ ବାଦ୍ୟଯନ୍ତ୍ର ସହ ପହଞ୍ଚି ବିଧି ଅନୁଯାୟୀ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବା ସହ ନିଜର ସକ୍ଷମ ଅନୁଯାୟୀ ଦାନ ଦେଇଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦେଖନ୍ତୁ ଏହି ଭିଜୁଆଲକୁ, କିପରି ଜଣେ ଆୟୁଷ ଡାକ୍ତର ସାମ୍ବାଦିକମାନଙ୍କୁ ଆଇନ ପାଠ ପଢ଼ାଇବା ସହ ଦୁର୍ବ୍ୟବହାର ଦେଖାଉଛନ୍ତି, ତା ପୁଣି ଖବର ସଂଗ୍ରହ କରୁଥିବା ସମୟରେ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶ୍ରୀମୂଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ପେସେଣ୍ଟ ଏଇଟା ଆପଣ ପେସେଣ୍ଟ କି? ଶୁଣନ୍ତୁ, ଆପଣ ଇଏ ଶୁଣନ୍ତୁ, ଆପଣ ପଚାରି ଶୁଣ, ଫଟୋ
ଆମେ ମେଡିକାଲ ମେଡିକାଲ ପାଇଁ ମୁଁ ଆପଣଙ୍କୁ ପଚାରୁଛି।
ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି, ଆପଣ ଆସିଛନ୍ତି କି ଫଟୋ ଉଠେଇବାକୁ? ପେସେଣ୍ଟ ଆସୁଛନ୍ତି ଫଟୋ ଉଠେଇବାକୁ?
ନାଇଁ, ଆମେ
ଅଫ୍ ସମୟରେ କାହିଁକି ଆପଣ କହୁଛନ୍ତି?
ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ଚିକିତ୍ସାରେ ଅବହେଳା ଓ ରୋଗୀଙ୍କୁ ଦୁର୍ବ୍ୟବହାର କରୁଥିବା ବେଳେ ମନଇଚ୍ଛା ଚିକିତ୍ସାଳୟକୁ ବନ୍ଦ କରିବା ଆଦି ଅଭିଯୋଗ ପାଇ ୱେବ୍ ଚ୍ୟାନେଲର 4 ଜଣ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ଦେବେଶ କୁମାର ମହାପାତ୍ର ନାମକ ଆୟୁଷ ଡାକ୍ତର ବ୍ୟତୀତ ଅନ୍ୟ କେହି ନଥିଲେ। ଏହି ଭିଜୁଆଲ ମୋବାଇଲରେ ସଂଗ୍ରହ କରିବା ସହ ସାମ୍ବାଦିକମାନେ ଏ ବିଷୟରେ ଉକ୍ତ ଡାକ୍ତର ମହାଶୟଙ୍କୁ ପଚାରିଥିଲେ, କିନ୍ତୁ ସେ ଅଫ୍ ଟାଇମ୍ କହି ସମୟ ଜ୍ଞାନର ପାଠ ପଢ଼ାଇବା ସହ ସାମ୍ବାଦିକଙ୍କୁ ଧକ୍କା ମାରି ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାର କରିଦେଇଥିଲେ।
ଆପଣ ଶୁଣନ୍ତୁ, ଆପଣ ଶୁଣ, ଫଟୋ
ମେଡିକାଲ ମେଡିକାଲ ପାଇଁ ମୁଁ ଆପଣଙ୍କୁ ପଚାରୁଛି।
ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି, ଆପଣ ଆସିଛନ୍ତି କି ଫଟୋ ଉଠେଇବାକୁ? ପେସେଣ୍ଟ ଆସୁଛନ୍ତି ଫଟୋ ଉଠେଇବାକୁ?
ନାଇଁ, ଆମେ
ଅଫ୍ ସମୟରେ କାହିଁକି ଆପଣ କହୁଛନ୍ତି?
ଅଫ୍ ସମୟ କ'ଣ?
ଅଫ୍ ସମୟରେ କାହିଁକି ଆପଣ କହୁଛନ୍ତି? ଚାଲନ୍ତୁ, ପଦାକୁ ଚାଲନ୍ତୁ, ପଦାକୁ ଚାଲନ୍ତୁ, ଚାଲନ୍ତୁ ଭାଇ, ପଦାକୁ ଆଗ ଚାଲନ୍ତୁ, ତାପରେ କଥା ହେବା। ଚାଲନ୍ତୁ, ପଦାକୁ ଚାଲନ୍ତୁ। ଠିକ୍ ଅଛି, ଅଫିସ୍ ଆୱାର ଭିତରେ।
ଏଠି ପ୍ରଶ୍ନ ଉଠେ, ଦିନ 10ଟାରୁ ସନ୍ଧ୍ୟା 5ଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟାଳୟ ଖୋଲାଯିବା ପାଇଁ ସରକାରଙ୍କ ନିୟମ ରହିଥିବା ବେଳେ ଆୟୁଷ ଡାକ୍ତରଙ୍କର ଦିନ 1ଟା ସମୟ ଅଫ୍ ଟାଇମ୍ ହେଲା କିପରି? ତା ସହ ଅନ୍ୟ କର୍ମଚାରୀ ଏହି ସମୟରେ ଯାଇଥିଲେ କୁଆଡ଼େ? ଆଉ ବାକି ରହିଲା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦେଖାଇବା, ଡାକ୍ତରଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହିଭଳି ଅବ୍ୟବସ୍ଥା ଓ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ଦେଖିବାକୁ ବାକି ରହିଲା।
କରନ୍ତୁ, କରନ୍ତୁ। ଆରେ ଭାଇ, ମୁଁ ତ ବ୍ଲଡି ବାଷ୍ଟାର୍ଡଟା, ମୁଁ ତମକୁ ତମଠୁ ଶିଖିବି। ହଁ, ମୁଁ ତ ସେୟା କହୁଛି।
ସାର୍, ମୁଁ କାହିଁ କହୁନି? କାଲି ମୁଁ ଆସିଥିଲି, ପଚାରିକିରି ଗଲି।
ହଁ, ତମେ କର। ଆରେ ଭାଇ, ଯାହା କରୁଛ କର। ହଁ।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦରର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଭବାନୀପାଟଣା ନକଟିଗୁଡ଼ାସ୍ଥିତ ତାଙ୍କ ବାସଭବନ ଓ ମରାମପୁର ସ୍ଥିତ ହୋଟେଲ ଉପରେ ଦୁଇଟି ଟିମ୍ ଏକକାଳୀନ ଚଢ଼ାଉ କରିଥିଲେ। ପ୍ରକାଶରୁ ଯୋଗ୍ୟ ଯେ ଶ୍ରୀ ନାୟକ 2014ରୁ 2019 ଯାଏଁ ସଦର ବିଧାୟକ ଭାବରେ କାମ କରୁଥିଲେ। ବିଧାୟକ ଥିବା ସମୟରେ ଖଣି ପାଇଁ ଅର୍ଥ କାରବାର ମାମଲାରେ ଛନ୍ଦି ହୋଇ ସେ ଚର୍ଚ୍ଚାରେ ରହିଥିଲେ। ତେଣୁ ଗତ ସାଧାରଣ ନିର୍ବାଚନରେ ବିଜେଡି ସୁପ୍ରିମୋ ତାଙ୍କୁ ଟିକେଟ୍ ଦେଇନଥିଲେ। ତେବେ କେତେ ସମ୍ପତ୍ତି ଆୟ ବହିର୍ଭୂତ ଅଛି, ତାହା ଭିଜିଲାନ୍ସ ସ୍ପଷ୍ଟ କରିନାହିଁ। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଏବଂ କଲରାଝର ଗ୍ରାମରେ ଜଙ୍ଗଲୀ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ଜୀବନହାନି ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଭୋର ସମୟରେ ନିଜ ବାଡ଼ିକୁ ଶୌଚ ପାଇଁ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ମୃତକ ଜଣକ ହେଲେ ହଜ ଗ୍ରାମର ବଂଶୀଧର ଛୁଆଳ ସିଂ ଏବଂ କଲରାଝର ଗ୍ରାମର ସନାତନ ପ୍ରଧାନ। ସେହିପରି ଉକ୍ତ ଗ୍ରାମର ବ୍ରଜବନ୍ଧୁ ସାହୁ ଗୁରୁତର ଆହତ ହୋଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାରକୁ 10 ଲକ୍ଷ କ୍ଷତିପୂରଣ ଦାବିରେ ନୂଆ ଜଗନ୍ନାଥ ସଡ଼କଠାରେ ରାସ୍ତାରୋକ କରିଛନ୍ତି ହଜ ଗ୍ରାମବାସୀ। ରାସ୍ତାରୋକ ଫଳରେ ଯାତାୟାତରେ ବାଧାପ୍ରାପ୍ତ ଘଟୁଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାରେ ପୁଣି ଲଜ୍ଜା। କଳାହାଣ୍ଡିର ମହରାମପୁର ସହରରେ ଏକ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମର ଶିକାର ହୋଇଛି। ଏନେଇ ପୀଡ଼ିତାର ପରିବାର ଲୋକେ ମହରାମପୁର ଥାନାରେ ଏତଲା ଦେଇଛନ୍ତି ଓ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। କଳାହାଣ୍ଡି ଜିଲ୍ଲା ମହରାମପୁର ସହରର ମେନ୍ ରୋଡ୍ରେ ମୋହନ ସତନାମୀଙ୍କ ଦିବ୍ୟାଙ୍ଗ ଭଉଣୀକୁ ପଡ଼ୋଶୀ ଘରର ଯୁବକ ରାକେଶ ନାୟକ ବୁଲିଯିବାକୁ କହି ଜୋର ଜବରଦସ୍ତ ମୋଟରସାଇକେଲରେ ବସାଇ ଏକ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ଏହାପରେ ଯୁବତୀଙ୍କୁ ଏହି ଘଟଣା ଘରେ ନ କହିବାକୁ ବାଧ୍ୟ କରିଥିଲା। ଏହି ଘଟଣା କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ଏହି ଘଟଣାରେ ଯୁବତୀରେ ଦେହରେ କ୍ଷତ ଚିହ୍ନ ରହିଛି। ଯୁବତୀ ନିଜ ପରିବାରକୁ କହିଲା ପରେ ଘର ଲୋକ ଥାନାରେ ଏତଲା ଦେଇଛନ୍ତି। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।